ଆଜିର ଇଏ ପିଏମ୍ ଉଷା ନାମକ ଗୋଟିଏ ଛୋଟ ଉପକ୍ରମ, ପାଖାପାଖି 500 କୋଟି ଟଙ୍କା ଇଏ ପ୍ରୋଜେକ୍ଟ ମାଧ୍ୟମରେ ଓଡ଼ିଶାର ବିଭିନ୍ନ କଲେଜ, ୟୁନିଭର୍ସିଟି, ଉଚ୍ଚଶିକ୍ଷାର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁଗୁଡ଼ିକ ରାଜ୍ୟ ସରକାର ପଠେଇବେ, ପ୍ରୋସେସରେ ପଠେଇବେ, ତାକୁ ଭାରତ ସରକାର ଅବିଳମ୍ବେ ସ୍ୱୀକୃତି ଦେବ। ଏଇପାଇଁ କହିଲି ପାଇଁ ମୋ ପାଇଁ ସନ୍ତୋଷର ବିଷୟ। ଏଇଟା 3 ବର୍ଷ ଆଗରୁ ହେବାର ଥିଲା। ଓଡ଼ିଶାରେ ଯେଉଁ ଭଳିଆ ବ୍ୟବସ୍ଥା ଚାଲିଥିଲା, ଗୋଟେ ଢଗ ଅଛି ଓଡ଼ିଶାରେ, ସଉତୁଣୀ ବିଧବା ହେବା ଦରକାର। କିଏ ମରୁ ପଛେ ମରୁ, ସଉତୁଣୀ ବିଧବା ହେବା। ଓଡ଼ିଆ ପିଲା ପଛେ ଦିଗ୍ଭ୍ରଷ୍ଟ ହଉ, ଓଡ଼ିଆ ପିଲା ପଛେ ଭ୍ରାନ୍ତିରେ ରହୁ, କିନ୍ତୁ ନିଜର ରାଜନୈତିକ ପ୍ରତିବାଦକୁ ଜାହିର କରିବା ପାଇଁ, ଅସୂୟାକୁ ଜାହିର କରିବା ପାଇଁ ଓଡ଼ିଆ ପିଲାଙ୍କୁ ସେଥିରୁ ବଞ୍ଚିତ ରଖାଯିବ। ଏଇପାଇଁ କହିଲି ଯେ ସେତେବେଳେ ବି ମୁଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଶିକ୍ଷା ବିଭାଗରେ ଥିଲି, ଏଥର ବି ଶିକ୍ଷା ବିଭାଗରେ ଅଛି। ଆଉ ମୋର ବନ୍ଧୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ଏବେ ଓଡ଼ିଶାର ଶିକ୍ଷାମନ୍ତ୍ରୀ। ମୋର ପୁରା ବିଶ୍ୱାସ ଏମାନଙ୍କ ନେତୃତ୍ୱରେ ଇଏ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାରେ ଠିକ ଭାବେ କାମ କରିବ। ଆମ ସମସ୍ତଙ୍କ ଦାୟିତ୍ୱ 1 କୋଟି ପିଲାକୁ ବୈଷୟିକ ଦକ୍ଷତା ଯୁକ୍ତ ବନେଇବା, ଏଇଟା ଶିକ୍ଷାବିତ୍ ମାନଙ୍କର ଦାୟିତ୍ୱ।